ପିଗି ବ୍ୟାଙ୍କ ବା ସରାକଡ଼ି ଭାଙ୍ଗି ସେଥିରୁ ଟଙ୍କା ବାହାର କରିଥିବାରୁ ନାବାଳିକାକୁ ଗାଳି କରିଥିଲେ ମା, ଯାହାକୁ ନେଇ ଝିଅ ନେଲା ଚରମ ନିଷ୍ପତ୍ତି। ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଲା ନାବାଳିକା। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଙ୍ଗାରପଦା ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଙ୍ଗାରପଦା ଗ୍ରାମର ଶରତ ସୋରେନଙ୍କର 10 ବର୍ଷର ଝିଅ ପୁଷ୍ପାଞ୍ଜଳି ସୋରେନ ଆଜି ନିଜର ପେଗି ବ୍ୟାଙ୍କ ବା ସରାଗଡ଼ି ଭାଙ୍ଗି ସେଥିରୁ ଟଙ୍କା ବାହାର କରିଥିଲେ, ଯାହାକୁ ତାଙ୍କ ମା ଦେଖିପାରିଥିଲେ। ସରାଘଡ଼ି ଭାଙ୍ଗି ଟଙ୍କା ବାହାର କରୁଥିବାରୁ ତାଙ୍କ ମା ଝିଅ ପୁଷ୍ପାଞ୍ଜଳିକୁ ଗାଳି ଦେଇଥିଲେ। ଏହାପରେ ପୁଷ୍ପାଞ୍ଜଳିଙ୍କ ମା ନିଜ କାମରେ ବ୍ୟସ୍ତ ଥିଲେ। ତେବେ ଝିଅ ମଧ୍ୟାହ୍ନ ସମୟରେ ଖାଇସାରି ଘରେ ଶୋଇଥିଲା। ହେଲେ ମା ଦେଇଥିବା ଗାଳିରୁ ଝିଅ ନେଲା ଚରମ ନିଷ୍ପତ୍ତି। ଶୋଇବା ଘରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ପୁଷ୍ପାଞ୍ଜଳି। ପରେ ବଡ଼ ଝିଅ ଘରୁ ବାହାରିଥିବା ବେଳେ ସାନ ଝିଅ ପୁଷ୍ପାଞ୍ଜଳି ବାହାରକୁ ନ ଆସିବାରୁ ତାଙ୍କ ମା ଘର ଭିତରକୁ ପଶି ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପରେ ଝିଅକୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ଖବର ପାଇ ଉଦଳା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି।
କଥାବାର୍ତ୍ତା କିଛି ନାହିଁ ସେମିତି। ସକାଳେ ଟିକେ ସେ ଗୁଟିରୁ ପଇସା ବାହାର କରୁଥିଲେ, ତା ମା ଦେଖିଦେଲେ। ଆଗରୁ ବି ସେମିତି ଟିକେ ଟିକେ ନିଏ। ଆଉ ତାପରେ ସେଇ ଭିତରେ ତାର ମୁଁ ମୋତେ ଯେତେବେଳେ ମା କହିଦେଇଛି, ତାକୁ ଟିକେ କହିଦେଇଛି, ଆଉ ଆମର ପଇସା ରଖାହେଉଛି ଗୋଟିରୁ, ତୁମେ କେନେ ନେଉଛ ସେଇ ପଇସା ଗୁଡ଼ା? ସେତିକି କଥା, ଆଉ କିଛି କଥା ନାହିଁ। ସେଇ ଭିତରେ ତ ଏମିତି ମୁଁ ତ ଉଦଳା ପଳେଇ ଆସିଲି। ବଡ଼ ଝିଅ ପାଇଁ, ମୋ ବଡ଼ ଝିଅ ପାଇଁ ସ୍କୁଲରେ ତାର ଇଏ ଦରକାର ହେଲା, ସାର୍ଟିଫିକେଟ୍, ଇଏ ସାର୍ଟିଫିକେଟ୍, ଏଇ ଯେଉଁ ପାସ୍ ବହି। ସେଇଠୁ ଆସିକି ଏଇଗା ମୁଁ ଖୋଲିକି ସ୍କୁଲ ଦେଇ ଆସିଲି। ତାପରେ ଘରକୁ ଫେରୁଥିଲି, ବାଟରେ ଫୋନ୍ କଲେ ଯେ ଏମିତି ଘଣ୍ଟା।
ରୁମ୍ ଭିତରେ?
ହଁ, ଦୁଇ ଭଉଣୀ ଶୋଇଥିଲେ। ନା, ଦୁଇ ଭଉଣୀ ଶୋଇଥିଲେ। ତାପରେ ଉଠିଲେ, ତା ମା ବି ଦୂରରେ ଶୋଇଥିଲା। ଉଠିଲେ ଯେତେବେଳେ ବଡ଼ ଭଉଣୀକୁ 10 ଟଙ୍କା ପଇସା ଦେଲା, ସେ ଚେନାଚୁର କିଣି ଆଣିକି ପଖାଳ ଖାଇବେ। ଆଉ ସେଇ ଭିତରେ
ଘର ଭିତରେ କବାଟ କିଳିକି ଝୁଲିଥିଲା, କେମିତି କ'ଣ ହେଇଥିଲା?
ସେଇଟା ମୁଁ କହିପାରିବି, ମୁଁ ତ ଦେଖିନଥିଲି ଆଉ।
କେମିତି ଜାଣିଲେ କେମିତି?
ଆଜ୍ଞା?
କେମିତି ଖବର କେମିତି ପାଇଲେ?
ଫୋନ୍ କଲେ ମୋତେ ଯେ ଛୁଆଟା ଏମିତି ଏମିତି ହେଇଛି।
ଘରେ ପହଞ୍ଚିଲା ବେଳକୁ କ'ଣ ଦେଖିଲେ?
ଘରେ ପହଞ୍ଚିଲା ବେଳକୁ ସେ ଖୋଲି ଦେଇଛନ୍ତି।
ବେକରେ କ'ଣ ଲାଗିଥିଲା ଝିଅର?
ସେଇ ଏପ୍ରନ୍।
ଏପ୍ରନ୍ ଲଗେଇଥିଲା?
ହଁ।
ଆଉ କିଛି କାରଣ ଅଛି କି?
ଆଉ କାରଣ ସେମିତି କିଛି ନାହିଁ, ଆଉ କ'ଣ କହିବି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।